ବାଲେଶ୍ୱରରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ମତଗ୍ରହଣ ଶେଷ ହୋଇଛି। ଗତ 23 ତାରିଖରେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ପେଢ଼ି ଖୋଲିବ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କିଭଳି ଥିଲା ନିର୍ବାଚନ, ସେ ନେଇ ବାଲେଶ୍ୱର ସାଂସଦ ତଥା ଲୋକସଭା ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ଆଶୁତୋଷ ମଲ୍ଲିକ।
ଗତ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ସାଧାରଣ ନିର୍ବାଚନ ଶେଷ ହୋଇଛି। ଆସନ୍ତା 23 ତାରିଖରେ ଫଳାଫଳ ଘୋଷିତ ହେବ। ଏ ସହିତ ସମସ୍ତ ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ ଭିତରେ ସିଲ୍ ହୋଇକି ଅଛି। ଆଉ ମୋ ପାଖରେ ଅଛନ୍ତି ବାଲେଶ୍ୱର ସାଂସଦ ତଥା ବିଜେଡ଼ିର ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା। ତାଙ୍କ ସହିତ କଥା ହେବା, ନିର୍ବାଚନ ପରେ କିଭଳି ରହିଛି ସ୍ଥିତି, କିଭଳି ଥିଲା ନିର୍ବାଚନ, ସେ ନେଇ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ନିର୍ବାଚନ ସରିଲା, 23ରେ ବାହାରିବ ଫଳାଫଳ। କିଭଳି ଥିଲା ନିର୍ବାଚନ, କ'ଣ କହିବେ?
ଏଥର ନିର୍ବାଚନ ନିଶ୍ଚିତ ଭାବରେ 2014 ତୁଳନାରେ ବହୁ ମାତ୍ରାରେ ଡିଫରେଣ୍ଟ ଥିଲା। 2014ରେ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ପ୍ରାର୍ଥୀ ଭାବରେ ଆସିଥିଲି, କିନ୍ତୁ ଏଥର ଯାହା ନିର୍ବାଚନ ଥିଲା, ଗୁଡ଼ାଏ ଇସ୍ୟୁକୁ ନେଇକି ଏଥର ନିର୍ବାଚନ ଥିଲା। ଷ୍ଟେଟ୍ ଇସ୍ୟୁ, ସେଣ୍ଟ୍ରାଲ ଇସ୍ୟୁ, ଗତ 5 ବର୍ଷର ଆମ ରିପୋର୍ଟ କାର୍ଡ଼, ଆମେ ଲୋକଙ୍କ ପାଖକୁ ଯାଇଥିଲୁ ଗତ 5 ବର୍ଷର ହିସାବ କିତାବ ନେଇକି। ତେଣୁ ଆମେ ଆଶା କରୁଛୁ ଗତ 5 ବର୍ଷରେ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତା'ର ରେସିପ୍ରୋକେସନ୍ ଭାବରେ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ଆମମାନଙ୍କୁ ସମର୍ଥନ ଦେଇଥିବେ। ଆମେ ଲୋକଙ୍କ ଭିତରେ ବହୁ ମାତ୍ରାରେ ଉତ୍ସାହିତ ଦେଖିଥିଲୁ ଏବଂ ତା'ର ସୁଫଳ ଆମେ ଆଗାମୀ 23 ତାରିଖ ପାଇବୁ ଭାବୁଛୁ।
ନିଶ୍ଚୟ ଭାବେ ଯେଉଁ ଗତ ନିର୍ବାଚନ ଯାଇ ସରିଥିଲା, 2014 ନିର୍ବାଚନ, ସେଠିରେ କେବଳ ରେମୁଣାକୁ ଛାଡ଼ିଦେଲେ ଆଉ ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଦବଦବା ରହିଥିଲା, ବିଜେଡ଼ି ବିଜୟୀ ହୋଇଥିଲା। ତ ଏଥର କ'ଣ ସ୍ଥିତି ରହିଛି? ବିଜେଡ଼ି କ'ଣ ନୂଆ ରଣକୌଶଳ ପ୍ରସ୍ତୁତ କରିଥିଲା ଯେ 7ଟି ଜାଗା ପୁଣି ଦଖଲ କରିବ?
ଦେଖନ୍ତୁ, ଗତ 5 ବର୍ଷ ଭିତରେ ଆମେ ଯେଉଁ କାମ କରିଥିଲୁ, ଡେଭଲପମେଣ୍ଟ ନେଇ ଲୋକଙ୍କ ପାଖକୁ ଯାଇଥିଲୁ ଏବଂ ସାଙ୍ଗଠନିକ ସ୍ଥିତି ପାଇଁ, ସାଙ୍ଗଠନିକ ସ୍ଥିତି ଦୃଢ଼ କରିବା ପାଇଁ ଆମେ ୱାର୍ଡ଼ ଲେଭେଲରେ କାମ କରିଛୁ, ପଞ୍ଚାୟତ ଲେଭେଲରେ କାମ କରିଛୁ। ତାର ସୁଫଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ପାଇବା ପାଇଁ ଯାଉଛୁ। ଯେଉଁଟା ରେମୁଣା କଥା କହୁଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀ ଆମକୁ ଲସ୍ ଦେଇଥିଲା। ଆମେ ଏଥିରେ ଆଶା କରୁଛୁ ରେମୁଣା ନିର୍ବାଚନ ମଣ୍ଡଳୀ ଆମକୁ ସୁଫଳ ମିଳିବ ଏବଂ ତା ସହିତ ମଧ୍ୟ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ 7ଟି ତଥା ବାଲେଶ୍ୱର ଜିଲ୍ଲାର 8ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିକୁ ସୁଫଳ ମିଳିବ। ଇଏ ହେଉଛି ଆମର ଆକଳନ। ପାଇବୁ। ଆମ ଆକଳନରେ ଆମେ ନିଶ୍ଚିତ ଭାବରେ 5 ଲକ୍ଷରୁ 5.5 ଲକ୍ଷ ଭୋଟ ପାଇବୁ ଆମେ ଆଶା କରୁଛୁ ଏବଂ ଭାରତୀୟ ଜନତା ପାର୍ଟିକୁ 4 ଲକ୍ଷରୁ କମ୍ ଭୋଟ ମିଳିବ, ଇଏ ହେଉଛି ଆମର ଆକଳନ।
ଯେଉଁ ଫନିକୁ ମୁକାବିଲା କରିବା ପାଇଁ ଆପଣଙ୍କର ଉଦ୍ୟମ କ'ଣ ରହିଥିଲା?
ଦେଖନ୍ତୁ, ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଥିଲା, ନିର୍ବାଚନର ଠିକ୍ ପରେ ପରେ ଫନି ଭଳିଆ ଏକ ମହାବାତ୍ୟା ଆମମାନଙ୍କୁ ଫେସ୍ କରିବା ପାଇଁ ପଡ଼ିଥିଲା। ପ୍ରଥମେ ତ ଆମେ ବାଲେଶ୍ୱର ଜିଲ୍ଲାରେ ୟାକୁ କେମିତି ମୁକାବିଲା କରିବୁ ସେ ବିଷୟରେ ଷ୍ଟେପ୍ ନେଇଥିଲୁ। ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବାଲେଶ୍ୱର ଖୁବ୍ ବେଶୀ କ୍ଷତି ସହିନଥିଲା। ଅଳ୍ପ ବହୁତ ଯାହା ବି ହେଇଥିଲା, ତାକୁ 2-3 ଦିନ ଭିତରେ ରିଷ୍ଟୋର କରିବା ପାଇଁ ଜିଲ୍ଲା ପ୍ରଶାସନ, ଜନସାଧାରଣ, ଆମେମାନେ ସମସ୍ତେ ସକ୍ଷମ ହେଇଥିଲୁ।
ଧନ୍ୟବାଦ। ଆମେ କଥା ହେଉଥିଲେ ବାଲେଶ୍ୱରର ସାଂସଦ ରବୀନ୍ଦ୍ର କୁମାର ଜେନା ତଥା ବିଜେଡ଼ିର ଲୋକସଭା ପ୍ରାର୍ଥୀ, ଯିଏକି ଏଥର ନିର୍ବାଚନରେ ପୁଣି ଥରେ ବିଜେଡ଼ିର ବିଜୟ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। ଏହା ସହିତ ଯେଉଁ ଫନି ହେଲା, ଫନିରେ ଯେଉଁ ତାଙ୍କର ସହଯୋଗ ଥିଲା, ତାଙ୍କର ନିଜର ପ୍ରତିକ୍ରିୟା ମଧ୍ୟ ସେ ପ୍ରକାଶ କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।